ଭୁବନେଶ୍ୱର ସଙ୍ଗଠନର ନୂତନ ବର୍ଷ ପାଳନ ଉପଲକ୍ଷେ ଏକ ପରିବାର ସମୂହ ବଣଭୋଜି ସହିତ ବାର୍ଷିକ ଅଧିବେଶନ ଶାନ୍ତିସ୍ତୂପ ଧଉଳିଗିରି ଧଉଳି ଗାର୍ଡେନଠାରେ ଆୟୋଜିତ ହୋଇଥିଲା। ଏଥିରେ ସଙ୍ଗଠନର ସଦସ୍ୟ ଓ ସଦସ୍ୟାଙ୍କ ସହିତ ସେମାନଙ୍କର ପରିବାରବର୍ଗ ମହା ଆନନ୍ଦରେ ଯୋଗଦାନ କରିଥିଲେ। ସଭାର ପ୍ରାରମ୍ଭରେ ସଙ୍ଗଠନର ସଭାପତି ଅକ୍ଷୟ କୁମାର ଭୋଇ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ପ୍ରତ୍ୟେକଙ୍କୁ ନିଜ ନିଜର ପରିଚୟ ପ୍ରଦାନ କରିବାକୁ ଆହ୍ୱାନ ଦେଇଥିଲେ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ସହ ସମ୍ପର୍କର ସେତୁ ଚିରଦିନ ପାଇଁ ରହିବା ପାଇଁ ନୂଆବର୍ଷରେ ଆଶା ବ୍ୟକ୍ତ କରିଥିଲେ। ତାପରେ ସଙ୍ଗଠନର ଏକ ବର୍ଷ ମଧ୍ୟରେ ହୋଇଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାମଦେବ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ସଙ୍ଗଠନର କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଦାସ ବାର୍ଷିକ ଆୟ ବ୍ୟୟର ହିସାବ ବିବରଣୀ ପାଠ କରିଥିଲେ। ଅଶୋକ କୁମାର ବେହେରା, ଓଡ଼ିଶା ଖଣି ନିଗମର ଜେନେରାଲ ମ୍ୟାନେଜର, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ବକ୍ତବ୍ୟରେ କହିଲେ ଯେ ପରିବର୍ତ୍ତନର ସହ ତାଳ ମିଳାଇ ସମସ୍ତ ସଦସ୍ୟ ସଦସ୍ୟା ନିଜ ନିଜର ପିଲାମାନଙ୍କ ଭବିଷ୍ୟତ ଗଠନରେ ମନୋନିବେଶ କରିପାରିଲେ ଏହା ହେବ ଦେଶ ଓ ଜାତି ଗଠନ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ରଶାନ୍ତ କୁମାର ଭୋଇ, ପ୍ରାକ୍ତନ ଏସ୍ପି, ନିଜ ବକ୍ତବ୍ୟରେ କହିଲେ ଯେ ସମସ୍ତେ ଏକତାର ମନ୍ତ୍ରରେ ବାନ୍ଧି ହୋଇ କାର୍ଯ୍ୟ ସମ୍ପାଦନ କଲେ ସହଜରେ ସଫଳତା ପାଇପାରିବ। ଏହା ସହିତ ପ୍ରତ୍ୟେକ ସଦସ୍ୟ ସଦସ୍ୟା ନିଜ ନିଜର ମତବ୍ୟକ୍ତ କଲା ପରେ ସଭା ସାଙ୍ଗ କରାଯାଇଥିଲା। ଶେଷରେ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଅବକାଶ ଭଟ୍ଟ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବଣଭୋଜିର ସ୍ୱାଦିଷ୍ଟ ଖାଦ୍ୟକୁ ଗ୍ରହଣ କରିବା ଲାଗି ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ। ବଣଭୋଜି ଓ ସଭା କାର୍ଯ୍ୟ ଶେଷ ହୋଇଥିଲା। Bureau report, Jaydev news.
ଚାକିରି ଦିଆଯାଉଛି, ହଜାର ହଜାର ଚାକିରି ଦିଆହେଉଛି। ଓଏମସିର କାଲି ପରୀକ୍ଷା ହେଉଛି, 100ଟା ପରୀକ୍ଷା, 100ଟା ପୋଜିସନ୍ ପାଇଁ ପରୀକ୍ଷା ହେଉଛି। ମୁଁ ଗ୍ରୁପରେ ବି ମଧ୍ୟ ଛାଡ଼ିଥିଲି। ଆମେ କାଲି ପରୀକ୍ଷା କରୁଛୁ, 22 23 ପରୀକ୍ଷା କରୁଛୁ, ଜୁନିୟର ଇଞ୍ଜିନିୟର ସିଭିଲ, ମେକାନିକାଲ ଆଉ ଇଲେକ୍ଟ୍ରିକାଲ, ଫାର୍ମାସିଷ୍ଟ ନର୍ସ। ସରକାରଙ୍କର, ରାଜ୍ୟ ସରକାର ମଧ୍ୟ ହଜାର ହଜାର ପୋଷ୍ଟ ବାହାରୁଛି। କିନ୍ତୁ ଆମ ପିଲାମାନେ ଏତେ କଷ୍ଟ କରିକି ଆମେ ପାଠ ପଢୁଛେ, ଦିବ୍ୟାଙ୍ଗରେ ପାଠ ପଢି କେତେ ବାଟ ଆସିଛେ, ଭୁବନେଶ୍ୱରରେ ରହିବାର ସୁଯୋଗ ମିଳିଛି, କିନ୍ତୁ ତାପରେ ଆମ ପିଲାମାନେ ଆଗେଇ ପାରୁନାହାନ୍ତି। ତେଣୁ କ'ଣ କରାଯିବ? ତାପରେ ଚିନ୍ତା କରନ୍ତୁ, ତାପରେ କ'ଣ କରାଯିବ? ଭୁବନେଶ୍ୱରର ଯୋଉ ଷ୍ଟାଟିଷ୍ଟିକ୍ସ, ଆମ ମୋର 30 ବର୍ଷ ଭିତରେ ମୁଁ ଯାହା ଅନୁଭବ କରିଛି, ଆମେ ଯେଉଁମାନେ ଗ୍ରାସରୁଟରୁ ଆମେ ଆସିଥିଲେ, ଆମର ପିଲାମାନେ ଅନ୍ତତଃ ସେତିକି ଷ୍ଟେଜରେ ବି ପହଞ୍ଚି ପାରିନାହାନ୍ତି। ଏଟାକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମକୁ ଆଗ ଶିକ୍ଷିତ ହେବାକୁ ପଡ଼ିବ, ସେଇ ପ୍ରମିସ୍ କରିବା। ଅନ୍ତତଃ ଆମେ ତ ସାରା ଭାରତବର୍ଷକୁ ବଦଳେଇ ପାରିବାନି, ସାରା ରାଜ୍ୟକୁ ବଦଳେଇ ପାରିବାନି, ଆମେ ଏତିକି କରିବା, ମୁଁ ଶିକ୍ଷିତ ହେବି, ମୋ ପାଖରେ ପଡ଼ିଶାକୁ, ମୋ ପରିବାରକୁ କରିବି। ଏତିକି ସମସ୍ତେ ଚିନ୍ତା କରନ୍ତୁ ଯେ ଆମେ ଏତିକି କଥା ଚିନ୍ତା କରିବା ନିଶ୍ଚିତ ଭାବରେ।